ଗତକାଲି ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ଇତିମଧ୍ୟରେ ଗୋଟେ ଅବପାତର ରୂପ ନେଇଛି ଏବଂ ଏହି ଅବପାତ ବର୍ତ୍ତମାନ ପାରାଦ୍ୱୀପର ଦକ୍ଷିଣ ଦକ୍ଷିଣ ପୂର୍ବରେ 180 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ଏହା ଆହୁରି ଘନୀଭୂତ ହୋଇ ଆସନ୍ତାକାଲି ବେଳକୁ ଏକ ଘନ ଅବପାତ ବା ଡିପ୍ ଡିପ୍ରେସନରେ ପରିବର୍ତ୍ତନ ହେବ ଏବଂ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଗତି କରି 23 ତାରିଖ ଆଫ୍ଟରନୁନ୍ରେ, ଅପରାହ୍ନରେ ଏହା ଘନ ଅବପାତ ବା ଡିପ୍ ଡିପ୍ରେସନ୍ ଭାବରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ଖେପୁପଡ଼ା ମଧ୍ୟରେ ଦେଇ ସ୍ଥଳଭାଗ ଅତିକ୍ରମ କରିବ ଏବଂ ଏହି ଡିପ୍ ଡିପ୍ରେସନ୍ ପ୍ରଭାବରେ ଆସନ୍ତାକାଲି ସୁଦ୍ଧା, ଆଜିଠୁ ଆସନ୍ତାକାଲି ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଓଡ଼ିଶା ଉପକୂଳର ଚାରୋଟି ଜିଲ୍ଲାରେ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏହି ଚାରିଗୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ସମୁଦ୍ର ଟିକେ ଅଶାନ୍ତ ରହିବ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ଏହି ପବନର ବେଗ ସର୍ବାଧିକ 50 କିଲୋମିଟର ମଧ୍ୟ ସ୍ଥଳ ବିଶେଷରେ ହୋଇପାରେ। ଏହି ଡିପ୍ ଡିପ୍ରେସନର ପ୍ରଭାବରେ ପୁରୀ ଜିଲ୍ଲା କିଛି ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେହିଭଳି 23 ତାରିଖରୁ 24 ତାରିଖ ଭିତରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି, ମାନେ ଆଜିଠୁ ଆସନ୍ତାକାଲି ସକାଳ ଭିତରେ ମଧ୍ୟ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏହି ଜିଲ୍ଲାରେ ମଧ୍ୟ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ମୋଟାମୋଟି କହିବାକୁ ଗଲେ ଏହି ଡିପ୍ ଡିପ୍ରେସନର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ତାହାଦ୍ୱାରା କିଛି ସ୍ଥାନରେ ୱାଟର ଲଗିଂ ହୋଇପାରେ ବା ଜଳମଗ୍ନ, କିଛି ତଳୁଆ ଅଞ୍ଚଳ, ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇପାରେ ଏବଂ ଯେଉଁ ଛୋଟ ଛୋଟ ନାଳ ଅଛି, ସେଥିରେ ମଧ୍ୟ କାଁ ଭାଁ କିଛି ନାଳରେ ପାଣି ମଧ୍ୟ ଆସିପାରେ। ତେବେ ଯାହା ସମ୍ଭାବନା ଅଛି, ଏହାଦ୍ୱାରା ସେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଭଳିଆ ଲାଗୁନାହିଁ। ତାକୁ ଆଖିରେ ରଖି ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ, ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀ, ଚିଫ୍ ଇଞ୍ଜିନିୟର ଏବଂ ଜିଲ୍ଲା ସ୍ତରରେ ଅବସ୍ଥାପିତ ସମସ୍ତ ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଛନ୍ତି, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ଏସ୍ଆର୍ସିଙ୍କ ଅଫିସ ତରଫରୁ ମଧ୍ୟ ଆମେ ଜିଲ୍ଲାପାଳମାନଙ୍କ ସହିତ ସମ୍ପର୍କ କରିଛୁ। ସମସ୍ତେ ସତର୍କରେ ଅଛନ୍ତି। ନଦୀବନ୍ଧ ଗୁଡ଼ିକୁ ମଧ୍ୟ ତାର ତଦାରଖ କରୁଛନ୍ତି ଏବଂ ଯଦି କେଉଁଠି ୱାଟର ଲଗିଂ ହେବାର ସମ୍ଭାବନା ଦେଖାଯାଏ, ସେଇ ସ୍ଥାନମାନଙ୍କରେ କେମିତି ୱାଟର ଲଗିଂ ସମସ୍ୟାକୁ ଦୂରୀଭୂତ କରାଯିବ, ସେ ସମ୍ପର୍କରେ ଇମିଡ଼ିଏଟଲି ଆକ୍ସନ୍ ନେବେ, ସେଥିପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ସମସ୍ତ ପ୍ରଶାସନ ସତର୍କ ଅଛନ୍ତି ଏବଂ ପରିସ୍ଥିତି ଉପରେ ସବୁବେଳେ ତୀକ୍ଷ୍ଣ ନଜର ରଖାଯାଇଛି। ଆଉ ୟା ପରବର୍ତ୍ତୀ ଯେତେବେଳେ ଆଉ ଯଦି କିଛି ପାଣିପାଗ ବିଭାଗ ତରଫରୁ ଆଉ ଅଲଗା ସୂଚନା କିଛି ଆସିବ, ସେ ସମ୍ପର୍କରେ ଆମେ ଗଣମାଧ୍ୟମକୁ ଯଥା ସମୟରେ ସୂଚିତ କରିବୁ।